ଆଜିଠୁ ବ୍ୟାଙ୍କକୁ ଫେରିବ 2000 ଟଙ୍କିଆ ନୋଟ୍। ଯେକୌଣସି ବ୍ୟାଙ୍କ ଶାଖାକୁ ଯାଇ ଜଣେ 2000 ଟଙ୍କିଆ ନୋଟ୍ ବଦଳ କରିପାରିବେ। ଆରବିଆଇର 19ଟି ଆଞ୍ଚଳିକ ଶାଖାରେ ମଧ୍ୟ ବଦଳ କରିହେବ। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଜନତାଙ୍କୁ ଆଶ୍ୱାସନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ନୋଟ୍ ବଦଳାଇବାକୁ ସେପ୍ଟେମ୍ବର 30 ତାରିଖ ଅର୍ଥାତ୍ 4 ମାସ ସମୟ ରହିଛି। ତେଣୁ ବ୍ୟସ୍ତ ନ ହେବା ସହିତ ବ୍ୟାଙ୍କଗୁଡ଼ିକରେ ଅକାରଣରେ ଭିଡ଼ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଗ୍ରାହକଙ୍କ ପାଇଁ ୱେଟିଂ ସ୍ପେସ୍, ପାନୀୟ ଜଳ ଆଦିର ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛି ଆରବିଆଇ। ଦିନକରେ କେତେ 2000 ଟଙ୍କିଆ ନୋଟ୍ ଜମା ଓ ବଦଳ ହେଲା ତାର ରିପୋର୍ଟ ଦେବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ରହିଛି। ସେପ୍ଟେମ୍ବର 30 ପରେ ମଧ୍ୟ 2000 ଟଙ୍କିଆ ନୋଟ୍ ଆଇନଗତ ବୈଧ ରହିବ। ଅର୍ଥାତ୍ କୌଣସି କିଣାବିକା ଏବଂ ଦେୟ ପ୍ରଦାନରେ 2000 ଟଙ୍କିଆ ନୋଟ୍ ବ୍ୟବହାର କରାଯାଇପାରିବ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଗ୍ରାହକଙ୍କୁ କୌଣସି ଫର୍ମ ଭରିବାକୁ ପଡ଼ିବନି କିମ୍ବା ପରିଚୟପତ୍ର ଦେବାକୁ ପଡ଼ିବ ନାହିଁ। ଏକାଥରେ 10 ଖଣ୍ଡ 2000 ଟଙ୍କିଆ ବା 20,000 ଟଙ୍କା ପର୍ଯ୍ୟନ୍ତ ବଦଳାଯାଇପାରିବ। କୌଣସି ବ୍ୟକ୍ତିଙ୍କର ବ୍ୟାଙ୍କରେ ଆକାଉଣ୍ଟ ନଥିଲେ ମଧ୍ୟ ସେ ତାଙ୍କ ନୋଟ୍କୁ ବଦଳାଇ ପାରିବେ। ନିଜ ବ୍ୟାଙ୍କ ଜମା ଖାତାରେ ଯେକୌଣସି ପରିମାଣର ନୋଟ୍ ଜମା କରିହେବ। ବର୍ତ୍ତମାନ ନିୟମ ରହିଛି, 50,000ରୁ ଅଧିକ ଟଙ୍କା ଜମା କଲେ ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ। ସେହି ନିୟମ 2000 ଟଙ୍କିଆ ନୋଟ୍ କ୍ଷେତ୍ରରେ ଲାଗୁ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଲେଙ୍କା, କ୍ଲିନ୍ ନୋଟ୍ ପଲିସି ଦ୍ୱାରା ଏଠି ଆଜିଠୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ହେବ? ଆଶା ରଖାଯାଇପାରେ କୌଣସି ଅସୁବିଧା ହେବ ନାହିଁ, କାହିଁକିନା ଏଠି କୌଣସି ଫର୍ମ ଭରିବାକୁ ପଡ଼ିବ ନାହିଁ, କୌଣସି ପରିଚୟପତ୍ର ଦେବାକୁ ପଡ଼ିବ ନାହିଁ, କୌଣସି ଅତିରିକ୍ତ ବ୍ୟବସ୍ଥା ବା ନୂଆ ବ୍ୟବସ୍ଥା ନୁହେଁ, ଏକଦମ ସରଳ ପ୍ରକ୍ରିୟା।
ନମସ୍କାର। ଯଦି ଦେଖିବା ଯେ ଯାହା ଆରବିଆଇର ଗାଇଡଲାଇନ୍ସ ହିସାବରେ ଆଜିଠୁ ଷ୍ଟାର୍ଟ କରିବେ ମାନେ ପ୍ରତ୍ୟାହାରର ପ୍ରକ୍ରିୟା, 2000 ଟଙ୍କିଆ ନୋଟର ପ୍ରତ୍ୟାହାର ପ୍ରକ୍ରିୟା, ଯୋଉଟାକି ବ୍ୟାଙ୍କ ମାଧ୍ୟମରେ ଯାହା ପାଖରେ ଯାହା ବି ରହିଛି 2000 ଟଙ୍କିଆ ନୋଟ, ସେ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ ବା ତାକୁ ଏକ୍ସଚେଞ୍ଜ କରିପାରିବେ। ବ୍ୟାଙ୍କରେ ଡିପୋଜିଟ୍ କରିବେ ମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ, ଯଦି ଏକ୍ସଟ୍ରା ଅଛି 20,000 ଟଙ୍କାରୁ ଅଧିକା। ତେଣୁ ଏବେ ମୁଁ କିଛି ଦିନ ହେଲାଣି କହିବି ଆସୁଛି, ପ୍ରାୟତଃ ଆପଣଙ୍କର ଆମ ଆଦମୀ ବା ଆପଣଙ୍କର ଜେନେରାଲ ପବ୍ଲିକ ପାଖରେ 2000 ଟଙ୍କିଆ ନୋଟ ବେଶୀ ନାହିଁ, କାରଣ ତେଣୁ ସେମାନଙ୍କୁ ବେଶୀ କିଛି ପ୍ରୋବ୍ଲେମ ହବନି। ଆପଣ ଯଦି କହିବେ ଯେ ନଭେମ୍ବର 2016 ଯେତେବେଳେ ହେଇଥିଲା ନୋଟବନ୍ଦୀ, ସେତେବେଳେ ଲୋକମାନେ କ୍ୟୁରେ ରହୁଥିଲେ, ବହୁତ ସମୟ ଯିବା ପାଇଁ ପଡୁଥିଲା, ଛିଡା ହବା ପାଇଁ ପଡୁଥିଲା, ମାନେ ସମସ୍ତଙ୍କୁ ଏତେ ପ୍ରୋବ୍ଲେମ ହଉଥିଲା। କିନ୍ତୁ ପ୍ରାକ୍ଟିକାଲି ସେଗୁଡ଼ା ସେ ପ୍ରୋବ୍ଲେମ ବି ହେଇଛି, ବହୁତ ପ୍ରୋବ୍ଲେମ ହେଇଛି ସେତେବେଳେ। କିନ୍ତୁ କିଛି ସେତେବେଳେ କରେନ୍ସି ଅଦର ନଥିଲା ଯୋଉଟା କି ଏଇ ପଇସା ଆଣିବା ପାଇଁ ବା ଡିପୋଜିଟ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଏ ପଇସା ଯେହେତୁ ନାହିଁ, ଯଦି ବେଶୀ ଲୋକଙ୍କ ପାଖରେ ନାହିଁ, ତେଣୁ ସେମାନଙ୍କୁ ବେଶୀ କିଛି ପ୍ରୋବ୍ଲେମ ହବନି। ତାପରେ ବି ଏ 4 ମାସ ପର୍ଯ୍ୟନ୍ତ ସମୟ ଅଛି। ତେଣୁ କ୍ଲିନ୍ ନୋଟ୍ ପଲିସିରେ ଯେତେବେଳେ କୁହାଯାଉଛି ଯେ ଗୋଟେ ନୋଟର ଲାଇଫ ରହୁଛି 4ରୁ 5 ବର୍ଷ, ତେଣୁ ଯେତେବେଳେ କ୍ଲିନ୍ ନୋଟ୍ ପଲିସି କରାଯାଉଛି, ତେଣୁ ଏଥିରେ ବହୁତ ସମୟ ଅଛି। ତେଣୁ କିଛି ଭିଡ଼ ଯିବାର କିଛି ନାହିଁ, ଭିଡ଼ ହବ ବି ନାହିଁ। କାରଣ ଯଦି ଭିଡ଼ ସେଇ ଟାଇମରେ ହବ ଯୋଉଟା ଆମେ ଏକ୍ସପେକ୍ଟ କରିପାରିବା, ଯଦି କାହା ପାଖରେ କିଏ ହୋର୍ଡିଂ କରିଛି, ତେଣୁ ସିଏ 10 ଜଣ 50 ଜଣ ଲୋକଙ୍କୁ ନେଇକି ଲାଇନରେ ଛିଡା କରାଉଛି ତାକୁ ଏକ୍ସଚେଞ୍ଜ କରିବା ପାଇଁ, ଦେନ୍ ଏ କେସରେ ହେଇପାରେ। ବଟ୍ ପ୍ରାକ୍ଟିକାଲି ଯଦି କହିବା, ଇଏ ଲୋକଙ୍କ ପାଖରେ ପଇସା ନାହିଁ। ତେଣୁ ଲୋକଙ୍କ ପାଖରେ ମାନେ ଯାହା ପାଖରେ ଯଦି ଦେଖିବା, ମୁଁ ଯଦି ଯେତେ ଏପର୍ଯ୍ୟନ୍ତ ଯାହା ବି ଇଣ୍ଟରାକ୍ସନ କରୁଛି ପବ୍ଲିକ ସହିତ, 20-25 ଜଣ ଭିତରେ କାହା ପାଖରେ ଜଣେ ଗୋଟେ ଦିଟା ବା ପାଞ୍ଚଟା ନୋଟ ରହୁଛି। ତେଣୁ ଏଥିରେ କିଛି ବ୍ୟସ୍ତ ବିବ୍ରତ ହବାର ନାହିଁ।
ଏବଂ ସବୁଠୁ ବଡ଼ କଥା ସହିତ ଲେଙ୍କା, ସମୟ ମଧ୍ୟ ଦିଆଯାଇଛି 4 ମାସ ସମୟ। 1-2ରେ ଏକଥା ମଧ୍ୟ କୁହାଯାଇଛି ଯେ ସେପ୍ଟେମ୍ବର 30 ପରେ ମଧ୍ୟ ଲିଗାଲ ଟେଣ୍ଡର ରହିବ, ଆଇନଗତ ବୈଧ ରହିବ ନୋଟ୍, ଗୋଲାପୀ ନୋଟ୍।
ନିଶ୍ଚୟ, କାରଣ ବର୍ତ୍ତମାନ ଯାହା କୁହାଯାଇଛି ଯେ ବର୍ତ୍ତମାନ ଏଟା ଲିଗାଲ ଟେଣ୍ଡର ହିସାବରେ ରହିବ। ବର୍ତ୍ତମାନ ବି ଯାହା ରହିଛି, କିଛି ଆପଣ ଟ୍ରାଞ୍ଜାକ୍ସନ ବି କରିପାରିବେ, ଆପଣଙ୍କର କିଛି ବି କେହି ମନା କରିପାରିବେନି। କେହି କହିପାରିବେନି ଯେ ଅଚଳ ନୋଟ, ଇଏ କହିବେ ଏଇଟା ଯେ ସଚଳ ନୋଟ। ତେଣୁ ସେଥିରେ କିଛି ଅସୁବିଧା ନାହିଁ, କାରଣ ସେପ୍ଟେମ୍ବର 30 ପରେ ବି ବର୍ତ୍ତମାନ ତା ଉପରେ କିଛି କୁହାଯାଏନି ଯେ ସେଇଟା ଅଚଳ ହବ ବୋଲି। ତେଣୁ ବର୍ତ୍ତମାନ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯାହା ବି ରହିଛି, ସେ ବି ସଚଳ ହିସାବରେ ରହିବ। ତେଣୁ ବର୍ତ୍ତମାନ
ତେଣୁ ଏଠି ସମୟ ଦିଆଯାଇଛି 4 ମାସ ଏବଂ ଆଶା କରାଯାଇପାରେ ଯେଉଁଭଳି ଭାବେ ସରଳ ବ୍ୟବସ୍ଥା ରହିଛି ସେ ଆଧାରରେ ଏଠି କୌଣସି ଅସୁବିଧା ହେବ ନାହିଁ ଲୋକଙ୍କୁ ଏବଂ ନିଜ ସୁବିଧା ଅନୁସାରେ ବ୍ୟାଙ୍କକୁ ଯିବେ ଏବଂ 2000 ଟଙ୍କା ଯଦି ପାଖରେ ନୋଟ୍ ରହିଛି ତାକୁ ବଦଳ କରିପାରିବେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।